Hello friend, welcome to my channel Aarti Kitchen. ଆଜି ଆମେ ମାଛ ଭଜା ବନାମା। ଆଜି ମାଛ ଛାନିଦେମା, ତାରୁ ତାରୁ ତାକେ ଭାଜିଦେମା ଆମେ। ଏଟା ଭଲ। ଏଇଟା ମୁଇଁ ମାର୍କେଟରୁ 700 ଗ୍ରାମ ମାଛ ଆନିଛେଁ। ଏଇଟା ମୁଇଁ ହଳଦୀ, ନୁନ୍ ଆଉ ମିର୍ଚା ଗୁଣ୍ଡ ଦେଇକିରି ଏଇଟା ଘାଣ୍ଟିକିରି ରଖିଛେ। ଏଟାକେ ହେଲେ ଛାନମା। ମୁଇଁ କଢ଼େଇଟେନେ ତେଲ ଗରମ କରିକିରି ଏଦେ ରଖିଦେଇଛେ। ଏଟାକେ ଉପରେ ଏଟାକେ ଛାନମା। ତାରୁ ତାରୁ ଆମେ ଏଟାକେ ତାୱାରେ ଭାଜମା। ମାଛକେ ଉଲ୍ଟାମା ଯାଉଁ। ଏବେ ହେଇଗଲାନ ଫାଲେ ଫାଲେ, ଆର ଫାଲଟା ହେଇଗଲେ ଏବେ ରଖିଦେମା। ଏଇଟା ଆମର ମାଛ ହେଇଗଲାନ। ଏବେ ଆର୍ ଥରେ ଫେନ୍ ଏଟାକେ ଛାନମା। ଏବେ ଆମର୍ ମାଛ ଛନା ହେଇଗଲାନ, ସବୁ ଛାନି ସାଇଲିନ। ଏ ଦେଖୁନ୍, କେନ୍ତା ବଢ଼ିଆ ହେଇଛି, ଲାଲ ଲାଲ ହେଇଛି। ଏଟାକେ ଏବେ ଆମେ ଭାଜମା। ସେଇ କଡ଼େଇନେ ତେଲ ଅଛେ, ଆର୍ 2 ଚାମଚ ତେଲ ଦେଇଦେମା। ଆର୍ ଆମେ ଏନେ ସେ ସୋରିଷ ଆଉ ଅଦା, ଲେସୁନ୍, ଜିରାକେ ଯେନ୍ ପିସିକି ରଖିଛେଁ, ଇତାର ଉପରେ କଷିଦେମା ଟିକେ। ଏଠି ମୁଇଁ ଇଟା ଅରୁଆ ଚାଉଳ 2 ଚାମଚ, ସୋରିଷ 2 ଚାମଚ, ଜିରା ଚାମଚେ, ଅଦା ଖଣ୍ଡେ ଆର୍ ଲେସୁନ୍ ମୁଡ଼େ ଦେଇକିରି ଇଟାକେ ପିସିକିରି ରଖିଦେଇଛେ ମୁଇଁ ଇଟା। ଏବେ ଇଟାକେ ହେନେ କଷିଦେମି ଟମାଟର ଦେଇକିରି। ତାରୁ ତାରୁ ମାଛକେ ଗୁଟେ ଗୁଟେ କରିକିରି ତାୱାରେ ଭାଜିଦେମି। ତେଲ ଗରମ ହେଇଗଲାନ, ସୋରିଷ ଯୋଡ଼େ ପରଜି ଦଉଁ। ଏ ସୋରିଷ ଫୁଟି ସାଇଲାନ, ତାର ଉପରେ ଯେନ୍ ଇଟା ପିସିକି ରଖିଛି ନା, ଏଟାକେ ଏଟା ଫ୍ରାଏ କରିଦେମା। ଏଠି ହଳଦୀ ଚାମଚେ ପକେଇଦେମା, ମିର୍ଚା ଗୁଣ୍ଡ ଚାମଚେ ପକେଇଦେମା। ଏଟାକେ ଘାଣ୍ଟି ଦେମା। ଏଟା ବେଶୀ ନାଇଁ ଫ୍ରାଏ କରବେ, ପିତା ପିତା ଲାଗ୍ବା, କାହିଁକି ସୋରିଷଟା ବେଶୀ ପିତା ଲାଗ୍ସି। ଏଟା ଏବେ ଟମାଟର ଯେନ୍ କାଟିକି ରଖିଥିଲି, ଏଟା ଦେଇଦେମା। ଆର୍ ଉପରେ ନୁନ୍ ଚାମଚେ ଦେଇଦେମା। ଆଗରୁ ତ ନୁନ୍ ଦେଇଛୁ, ଏତେ ବେଶୀ ନୁନ୍ ନାଇଁ ଦଉଁ, କମ୍ ନୁନ୍ ଦେମା, ନାହେଲେ ନୁନିଆ ଲାଗ୍ବା। ଏ ଟମାଟର ଏଟା ବିଲି ଗଲେ ଏଟାକେ ଉତରେଇ ଆନମା, ଆର୍ ଏଟାକେ ମାଛକେ ବୁଥି ବୁଥି କରି ତାୱାରେ ଗୁଟେ ଗୁଟେ କରି ଭାଜିଦେମା। ମସଲା ଗୁଣ୍ଡ ଚାମଚେ ଦେଇଦେମା। ଏଟା ଦେଖୁନ୍, ତେଲ ଟିକେ ଟିକେ ଛାଡ଼ି ବସଲାନ ମସଲାରୁ। ଏଇଟା ଆମର ମସଲା ହେଇଗଲାନ। ଏଟାର ଉପରେ ଏଟାକେ ମାଛକେ ଏନ୍ତା କରି ଗୁଟେ ଗୁଟେ କରି ପକେଇଦେମା। ତାରୁ ତାରୁ ତାୱାରେ ଫେର୍ ଦେମା ଏଟାକେ। ଏଇଟା ଆମର ହେଇଗଲାନ, ଉତରେଇ ଦମୁ। ଏଟାକେ ଉତରେଇକିରି ଏନା ରଖିଦମୁ। ମୁଇଁ ଇଣ୍ଡକ୍ସନ୍ ତାୱାଟେ ବସେଇ ଦେଲିନ। ତାପରେ ମୁଇଁ ତେଲ 2 ଚାମଚ ଏନ୍ତାକି ଦେଇଦେମି, ବେଶୀ ନାଇଁ ଦିଏ, ଆଗରୁ ତ ଏତେ ତେଲ ଦେଇଛୁ। ଏନ୍ତା ଉଲ୍ଟେଇ ଦେମୁ, ବଢ଼ିଆ ଲାଲ ଲାଲ ଦିଶଲା ଦେଖୁନ୍। ଏଇଟା ଆମର୍ ମାଛ ଭଜା ହେଇଗଲାନ ଦେଖୁନ୍। ଆପଣ ବି ଘରେ କରୁନ୍, ଟ୍ରାଏଲ୍ କରୁନ୍, ଖାଉନ୍, ଭଲ୍ ଲାଗୁଛେ କି ନାଇଁ ଯେ କମେଣ୍ଟ କରିକିରି ମୋତେ କହିବେ। ମୋର୍ ଇ ଭିଡ଼ିଓକେ ଯଦି ଆପଣମାନଙ୍କୁ ପସନ୍ଦ ଲାଗଲା ବେଲେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ। ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦେଇକିରି ଅଲ୍କେ କ୍ଲିକ୍ କରିଦେବେ ବେଲେ ମୋର୍ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖବାକେ ପାଇବେ। All the best, thank you.